ଅପେକ୍ଷାର_ହେଲା_ଅନ୍ତ। ବିବାହ_କଲେ_ଆମିର ଗୌରୀ। ପ୍ରେମିକାଙ୍କ ହାତ ଧରିଲେ ଆମିର। ଆଶ୍ଚର୍ଯ୍ୟ କରିବ ଦୁହିଁଙ୍କ ସମ୍ପତ୍ତି। ଅନେକ ଦିନର ଚର୍ଚ୍ଚାର ଅବସାନ ଘଟିଛି। ଶେଷ ହୋଇଛି ବଲିଉଡ୍‌ର ମିଷ୍ଟର ପରଫେକ୍ସନିଷ୍ଟ ଭାବରେ ପରିଚିତ ଅଭିନେତା ଆମିର ଖାନଙ୍କ ତୃତୀୟ ବିବାହ। 61 ବର୍ଷ ବୟସରେ ସେ ନିଜର ପ୍ରେମିକା ଗୌରୀ ସ୍ପ୍ରାଟ୍‌ଙ୍କର ହାତ ଧରିଛନ୍ତି। ଜୁଲାଇ 5 ତାରିଖରେ ମୁମ୍ବାଇସ୍ଥିତ ତାଙ୍କ ବିଳାସପୂର୍ଣ୍ଣ ବାସଭବନରେ ଦୁହିଁଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଆମିର ଖାନ ବଲିଉଡ୍‌ର ଜଣେ ସଫଳ ଏବଂ ଲୋକପ୍ରିୟ ଅଭିନେତା। ସେ ବଲିଉଡ୍‌କୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ଜୀବନର ଏହି ନୂଆ ଅଧ୍ୟାୟ ଆରମ୍ଭ କରୁଥିବା ଦମ୍ପତି କେତେ କୋଟି ଟଙ୍କାର ମାଲିକ, ଆସନ୍ତୁ ଜାଣିବା। ନିଜର 60ତମ ଜନ୍ମଦିନ ଅବସରରେ ଆମିର ଖାନ ପ୍ରଥମ ଥର ପାଇଁ ଗୌରୀ ସ୍ପ୍ରାଟ୍‌ଙ୍କ ସହ ନିଜ ସମ୍ପର୍କ ବିଷୟରେ କହିଥିଲେ। ସେହି ସମୟରୁ ଗୌରୀଙ୍କୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ବଢ଼ିଥିଲା। ଏବେ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଦମ୍ପତିଙ୍କ ପାଖରେ ବିପୁଳ ସମ୍ପତ୍ତି ରହିଛି। ଯଦି ଆମିର ଖାନଙ୍କ କଥା କହିବା, ସେ ଦିଲ୍, ଫନା, ଗଜନୀ ଏବଂ ଦଙ୍ଗଲ ଭଳି ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ଯଦି ତାଙ୍କ ସମ୍ପତ୍ତି କଥା କହିବା, ତେବେ ସେ ମୋଟ ପ୍ରାୟ 1500ରୁ 1800 କୋଟି ଟଙ୍କାର ମାଲିକ। ଫିଲ୍ମରୁ ସେ ବଡ଼ ଅଙ୍କର ପାରିଶ୍ରମିକ ପାଆନ୍ତି। ଏହାସହ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ସେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ରିପୋର୍ଟ ଅନୁଯାୟୀ ଆମିର ଖାନଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ ଘର ଓ ଲକ୍ଜରୀ ଆପାର୍ଟମେଣ୍ଟ ମାନ ରହିଛି। ମୁମ୍ବାଇର ବାନ୍ଦ୍ରା ପାଲି ହିଲ୍ ଓ ପଞ୍ଚଗନୀ ଭଳି ପ୍ରିମିୟମ ଅଞ୍ଚଳରେ ତାଙ୍କର ଦାମୀ ଘର ଏବଂ ଫ୍ଲାଟ୍ ମଧ୍ୟ ରହିଛି। ଏହି ସମସ୍ତ ସମ୍ପତ୍ତିର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। କେବଳ ଭାରତରେ ନୁହେଁ, ଆମେରିକାର ପ୍ରସିଦ୍ଧ ବେଭର୍ଲି ହିଲ୍ସ ଅଞ୍ଚଳରେ ମଧ୍ୟ ତାଙ୍କର ସମ୍ପତ୍ତି ରହିଛି। ଯଦି ତାଙ୍କ କାର୍ କଲେକ୍ସନ କଥା କହିବା, ତେବେ ତାଙ୍କ ପାଖରେ ରୋଲ୍ସ ରଏସ୍ ଘୋଷ୍ଟ ଏବଂ ମର୍ସିଡିଜ୍ ବେଞ୍ଜ S600 ଭଳି ଦାମୀ ଗାଡ଼ିମାନ ରହିଛି। ଯଦି ଆମେ ଗୌରୀଙ୍କ କଥା କହିବା, ତେବେ ସେ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର 6 ବର୍ଷର ପୁଅ ମଧ୍ୟ ରହିଛନ୍ତି। ଗୌରୀ ଲଣ୍ଡନରେ ଫ୍ୟାସନ, ଷ୍ଟାଇଲିଂ ଓ ଫଟୋଗ୍ରାଫିରେ ଅନେକ ଡିଗ୍ରୀ ହାସଲ କରିଛନ୍ତି। ଗୌରୀ ସ୍ପ୍ରାଟ୍‌ଙ୍କ ସମ୍ପତ୍ତି ଏପର୍ଯ୍ୟନ୍ତ ସାର୍ବଜନୀନ ଭାବରେ ପ୍ରକାଶ ପାଇନାହିଁ। ତେବେ ସେ ବେଙ୍ଗାଲୁରୁରେ ଏକ ସାଲୋନ୍ ଏବଂ ବ୍ୟୁଟି ବ୍ରାଣ୍ଡ ସହିତ କାମ କରୁଛନ୍ତି। ଏହି ମାଧ୍ୟମରୁ ସେ ଭଲ ଟଙ୍କା ଆୟ କରୁଥିବାର ଅନୁମାନ କରାଯାଉଛି। କିଛି ମିଡିଆ ରିପୋର୍ଟରେ ତାଙ୍କ ସମ୍ପତ୍ତିର ଆକଳନ କରାଯାଇଥିଲେ ମଧ୍ୟ ଏହାର କୌଣସି ଆଧିକାରିକ ଭାବରେ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।